ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। Welcome back to Odia Food Zone. ଆଜିର ଆମର ରେସିପି ହେଲା ଗୋଟେ ଟ୍ରେଡ଼ିସନାଲ୍ ମିଠା। ଏ ଟ୍ରେଡ଼ିସନାଲ୍ ମିଠାର ନାଁ ହେଉଛି ଆରିସା ପିଠା। ଏଇଟା ବହୁତ ଟେଷ୍ଟି ଲାଗିବ, ସ୍ପେଶାଲି ତେଲୁଗୁ ଘରମାନଙ୍କର ସେ ଯେଉଁ ଆରିସା ପିଠା ଆହୁରି ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ବୁଝିକି କେମିତି ବନାଯାଉଛି ପୁରା ଜାଣିକି ଶିଖିକି ମୁଁ ଆଜି ବନେଇଲି। ଏଇଟା ବହୁତ ବଢ଼ିଆ ଟେଷ୍ଟି ରେସିପି ଆଉ ବଢ଼ିଆ ଟେଷ୍ଟି ସ୍ୱିଟ୍। ଏଇଟା ନେଇକି ବାହାରୁ କ୍ରିସ୍ପି ହେଇଥିବ, ଭିତରେ ସ୍ମୁଥ୍ ହେଇଥିବ, ଆର ଟେଷ୍ଟ ପୁରା ଟପ୍ ହେଇଥିବ ଫାଇନାଲି। ସୋ ଡେଫିନେଟଲି ଆପଣମାନେ ବି ବନାନ୍ତୁ ଏଇଟା। ମୁଁ କେତେଟା ଟିପ୍ସ ଆଣ୍ଡ ଟ୍ରିକ୍ସ ବତେଇକି ମୁଁ ଏଇଟା ବନାଉଛି। ସୋ ଭିଡ଼ିଓଟା ବିଲକୁଲ ସ୍କିପ୍ ନ କରନୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଶିଖନ୍ତୁ ଆଉ ପରଫେକ୍ଟ ଆରିସା ପିଠାକୁ ଏନ୍ଜୟ କରନ୍ତୁ। ସୋ ଚାଲନ୍ତୁ ଦେଖିବା ଏହି ତେଲୁଗୁ ଷ୍ଟାଇଲର ଆରିସା ପିଠା କେମିତି ବନାଯାଉଛି। ଯଦି ଆମ ଚ୍ୟାନେଲକୁ ତୁମେ ଫାର୍ଷ୍ଟ ଟାଇମ୍ ଦେଖୁଛ, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାନ୍ତୁ। ଦବାଇଲେ ଆମର ନୂଆ ନୂଆ ରେସିପି ଭିଡ଼ିଓ ନୋଟିଫିକେସନ୍ ସବୁ ଆପଣଙ୍କ ଫୋନ୍କୁ ଜଲ୍ଦି ଜଲ୍ଦି ଆସି ପହଞ୍ଚିଯିବ। ସୋ ଚାଲନ୍ତୁ ଦେଖିବା ଆରିସା ପିଠା କେମିତି ବନାଯାଉଛି। ସୋ ଏଇଠି ମୁଁ 1 କେଜି ଚାଉଳ ନେଲି। ଏ ଚାଉଳ ମାନେ କଣ୍ଟ୍ରୋଲ ରାଇସ୍ କହିବେନି କି, ସେ କଣ୍ଟ୍ରୋଲ ରାଇସ୍ ଚାଉଳ, ମାନେ ପଲିସଡ ରାଇସ୍ ଅପେକ୍ଷା ଏମିତି ପୁରୁଣା ଚାଉଳ ହେଲେ ଭଲ। ମାନେ ଫ୍ଲୋର୍ଟା ବହୁତ ବଢ଼ିଆ ଆସିବ ଆଉ ଏ ସ୍ୱିଟ୍ ବି ବହୁତ ଟେଷ୍ଟ ଲାଗିବ। ମାନେ ରାଇସ୍ ଯେତେ ପୁରୁଣା ହେଇଥିଲେ ଏ ସ୍ୱିଟ୍ଟା ସେତେ ଭଲ ଲାଗିବ। ସେଥିପାଇଁ 100% ଏମିତି କଣ୍ଟ୍ରୋଲ ରାଇସ୍ ଆଣିବା ପାଇଁ ଚେଷ୍ଟା କରନ୍ତୁ ପଲିସଡ ରାଇସ୍ ଅପେକ୍ଷା। ସୋ ମୁଁ ଏଇଠି 1 କେଜି ରାଇସ୍ ନେଉଛି। ଏ ଫ୍ଲୋର୍ ପୁରା ୟୁଜ୍ ହେବନି, ଯେତିକି ୟୁଜ୍ ହେବା କଥା ସେତିକି ୟୁଜ୍ ହେବ, ଆଉ ଅଧା ଆମେ ସାଇଡ଼୍ରେ ରଖିବାକୁ ପଡ଼ିବ। ସେଥିପାଇଁ ଆମେ 1 କେଜି ରାଇସ୍କୁ ଆମେ ଫାର୍ଷ୍ଟ ପ୍ରଥମେ ଭଲ ଭାବେ ୱାଶ୍ କରିବାକୁ ପଡ଼ିବ। 3-4 ଥର ବେଶୀ ପାଣି ଦେଇ ଏମିତି ଭଲ ଭାବେ ୱାଶ୍ କରିବାକୁ ପଡ଼ିବ। ସୋ ଏମିତି ଭଲ ଭାବେ ୱାଶ୍ କରିବା ପରେ ଆକୁ 12ରୁ 15 ଘଣ୍ଟା ପର୍ଯ୍ୟନ୍ତ ପୁରା ସୋକ୍ କରିବାକୁ ପଡ଼ିବ। ଏଇଟା କେତେ ଭଲ ଏମିତି ସୋକ୍ ହେଲେ ଏ ଫ୍ଲୋର୍ଟା ସେତେ ବଢ଼ିଆ ଆସିବ, ପୁରା ସ୍ମୁଥ୍ ହେଇକି ଫାଇନ୍ ଫ୍ଲୋର୍ ଆମକୁ ଆବଶ୍ୟକ। ସେଥିପାଇଁ ଆକୁ 12ରୁ 15 ଘଣ୍ଟା ଭଲ ଭାବେ ଏଇଟା ଏମିତି ସୋକ୍ ହେବାକୁ ପଡ଼ିବ। ସୋ ଦେଖନ୍ତୁ, ସୋକ୍ ହେବା ପରେ ଏଇଟା ଟିକେ ଫର୍ମେଣ୍ଟେସନ୍ଟା ଷ୍ଟାର୍ଟ ହେଲା। ଦେଖନ୍ତୁ କେମିତି ଫୋମ୍ ଆସିଲା ନେଇକି, ହାତକୁ ଏମିତି ଫୋମ୍ ଲାଗିଲା ମାନେ ଆମର ଏଇ ଯେଉଁ ଚାଉଳଟା ପୁରା ପରଫେକ୍ଟଲି ଏଇଟା ଆମର ସୋକ୍ ହେଇଛି। ସୋ ଏ ଫୋମ୍ ପାଣିକୁ ବାହାରକୁ କାଢ଼ି ନେବା, ଏମିତି ଫୋପାଡ଼ି ଦେବା। ତାପରେ ଏଥିରେ ଆଉ କିଛି ପାଣି ଦେଇ ଜଷ୍ଟ ଟିକେ ୱାଶ୍ କରିଦେବା। ୱାଶ୍ କରିକି ଆକୁ ଆମେ ଫିଲ୍ଟର କରିବା, ମାନେ ଏଇ ଚାଉଳରୁ ଏ ପାଣିଟା ପୁରା ଅଲଗା କରିଦେବାକୁ ପଡ଼ିବ। ଏମିତି ଫିଲ୍ଟର କରିବାକୁ ପଡ଼ିବ। ଏମିତି ଫିଲ୍ଟର କରିକି ଆକୁ ଏମିତି ଗୋଟେ 15 ମିନିଟ୍ ଛାଡ଼ିବାକୁ ପଡ଼ିବ। ସୋ ଏମିତି ଗୋଟେ 15 ମିନିଟ୍ ଏମିତି ଛାଡ଼ିଲେ ଦେଖନ୍ତୁ, ହାତରେ ଏମିତି ଜଷ୍ଟ ଲାଗୁଛି ନେଇକି। ତାପରେ ଆକୁ ଆମେ ଗୋଟେ କଟନ୍ କ୍ଲଥ୍ ଉପରେ ଏମିତି ଜଷ୍ଟ ଏମିତି ଶୁଖାଇବାକୁ ପଡ଼ିବ। ମାନେ ଫ୍ୟାନ୍ ବି ଦେବାକୁ ଦରକାର ନାହିଁ, ଜଷ୍ଟ ରୁମ୍ରେ ଏମିତି ଶୁଖାଇବାକୁ ପଡ଼ିବ। ଏମିତି ଗୋଟେ ହାଫ୍ ଏନ୍ ଆୱାର ଏମିତି ଜଷ୍ଟ ଶୁଖିଲେ ସରି। ସୋ ହାଫ୍ ଏନ୍ ଆୱାର ପରେ ଦେଖିବା। ଦେଖନ୍ତୁ, ଏଇଠି ଚାଉଳ ଆଉ ଟିକେ ବି ଶୁଖିଗଲାଣି। ସୋ ଏଇଠି ଟିକେ ଭଲକି ଏମିତି ଶୁଖିବା ପରେ ଆକୁ ଆମେ କିଛି କିଛି ନେଇ ମିକ୍ସର ଗ୍ରାଇଣ୍ଡରରେ ପାଉଡ଼ର କରିବା। ଯଦି ଆପଣ ବେଶୀ କ୍ୱାଣ୍ଟିଟି କରୁଛନ୍ତି, ତେବେ ଆପଣ ବାହାରେ ମିଲ୍କୁ ବି ଦେଇପାରିବେ। ମୁଁ ଏଇଠି କମ୍ କରୁଛି, ସେଥିପାଇଁ ମୁଁ ମିକ୍ସର ଗ୍ରାଇଣ୍ଡରରେ ଟିକେ ଟିକେ ନେଇ ଏମିତି ଫ୍ଲୋର୍ ବନେଇବି। ଆଉ ବଳକା ଚାଉଳକୁ ଏମିତି କ୍ଲଥ୍ ଏମିତି ଫୋଲ୍ଡ କରିବାକୁ ପଡ଼ିବ। ମାନେ ଚାଉଳ ପୁରା ଡ୍ରାଇ ହେବାକୁ ହେବନି। ଡ୍ରାଇ ନ ହେଉନୁ ଏମିତି କ୍ଲଥ୍କୁ ପୁରା ଚାରିଆଡ଼େ ଫୋଲ୍ଡ କରିବାକୁ ପଡ଼ିବ। ସୋ ଫୋଲ୍ଡ କରିକି ଏ ଚାଉଳକୁ ଏମିତି ଗୋଟେ ପ୍ଲେଟ୍ରେ ରେଡ଼ି କରି ରଖିବା। ଆଉ ବଳକା ଚାଉଳ ଏମିତି ଟିକେ ଟିକେ ଆମେ ମିକ୍ସର ଗ୍ରାଇଣ୍ଡରରେ ପାଉଡ଼ର କରିବା। ସୋ ଚାଲୁଣିଟା ଯେମିତି ପୁରା ଫ୍ଲୋର୍ ଆମକୁ ପୁରା ଫାଇନ୍ ହେଇକି ଯେମିତି ଆସିବ, ସେଇ ଚାଲୁଣି ଆମେ ବାଛିବାକୁ ପଡ଼ିବ। ମାନେ ଆମକୁ ପୁରା ଫାଇନ୍ ପାଉଡ଼ର ଦରକାର, ସେଥିପାଇଁ ସେମିତି ଚାଲୁଣିରେ ଏମିତି ଆକୁ ଚଲେଇଦେବା। ଦେଖନ୍ତୁ, ଏମିତି ଚଲେଇବା ପରେ ଯେଉଁ ତଳକୁ ଫ୍ଲୋର୍ ଆସିବ, ଏଇ ଫ୍ଲୋର୍କୁ ଏମିତି ଦବାଇବାକୁ ପଡ଼ିବ। ମାନେ ଏଇ ଫ୍ଲୋର୍ଟା ବି ଡ୍ରାଇ ହେବାକୁ ହେବନି, ସେଥିପାଇଁ ଆକୁ ଏମିତି ଦବାଇବାକୁ ପଡ଼ିବ। ସୋ ଏମିତି ପୁରାପୁରି ଦବାଇବା ପରେ ଆକୁ ଏମିତି ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଯେଉଁ ଫ୍ଲୋର୍ କାଢ଼ିବା ପରେ ଯେଉଁ ସୁଜି ବାହାରିବ, ସେ ସୁଜିରେ ଆମେ ଫୋଲ୍ଡ କରି ରଖିଥିବା ଯେଉଁ ଚାଉଳ, ସେଇଟା ବି କିଛି ଦେଇକି ପୁଣି ଆମେ ଫ୍ଲୋର୍ ବନେଇବା। ସୋ ଏଇ ପ୍ରୋସେସଟା ଆମର କଣ୍ଟିନ୍ୟୁସଲି ଏମିତି ହେବ। ପୁଣି ଫ୍ଲୋର୍ ବାହାରିବା ପରେ ପୁଣି ଏମିତି ସେ ଫ୍ଲୋର୍କୁ ବି ଏମିତି ଦବେଇବାକୁ ପଡ଼ିବ। ଦବେଇବା ପରେ ପୁଣି ଆକୁ ଏମିତି ଘୋଡ଼େଇବାକୁ ପଡ଼ିବ। ଘୋଡ଼େଇବା ପରେ ହିଁ ପୁଣି ଆମେ ନୂଆ ଫ୍ଲୋର୍ ବନେଇବାକୁ ପଡ଼ିବ। ସୋ ଏ ପ୍ରୋସେସଟା ଏମିତି କଣ୍ଟିନ୍ୟୁ ହେବାକୁ ପଡ଼ିବ, ନହେଲେ ଏଇ ଯେଉଁ ଫ୍ଲୋର୍ଟା ପୁରା ଡ୍ରାଇ ହେଇଯିବ। ଡ୍ରାଇ ହେଇଗଲେ ଆମର ଏ ଆରିସା ପିଠାଟା ବିଲକୁଲ ଆସିବନି। ସୋ ଆମକୁ ଫ୍ଲୋର୍ ହେଉଛି ଇମ୍ପୋର୍ଟାଣ୍ଟ, ପୁରା ଫାଇନ୍ ଥିବାକୁ ପଡ଼ିବ ଆଉ ଏଇଟା ଡ୍ରାଇ ହେବାକୁ ହେବନି। ସୋ ଏ ପ୍ରୋସେସଟା ସେଥିପାଇଁ କଣ୍ଟିନ୍ୟୁ ହେବାକୁ ପଡ଼ିବ। ଯେଉଁ ଫାଇନାଲି 1 କେଜି ଚାଉଳର ଫ୍ଲୋର୍ ଏଇଠି ଆମର ପୁରାପୁରି ରେଡ଼ି ହେଇଗଲା। ସୋ ଏ ଫ୍ଲୋର୍କୁ ବି ଏମିତି ଦବେଇ ଦେବା। ଦବେଇ ଦେଇକି ଆକୁ ଏମିତି ଘୋଡ଼େଇ ଦେଇକି ଆକୁ ଆମେ ଗୋଟେ ସାଇଡ଼୍ ରେଡ଼ି କରି ରଖିବା। ତାପରେ ଏ ଯେଉଁ ସୁଜି ବାହାରିଲା, ଏଇଟା ଆମେ ଏ ଯେଉଁ ସୁଜି ଉପମା ଏମିତି ଯେଉଁ ବନେଇବା, ସେମିତି ଆକୁ ୟୁଜ୍ କଲେ ହେବ। ଏଇଟା ବିଲକୁଲ ବି ୱେଷ୍ଟ କରିବା କିଛି ଆବଶ୍ୟକ ନାହିଁ। ସୋ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସୋ ଏବେ ମୁଁ ଏଠି ହାଫ୍ କେଜି ଗୁଡ଼ ନେଉଛି। ହାଫ୍ କେଜି ଗୁଡ଼କୁ 1 କେଜି ଚାଉଳ ଏମିତି ପରଫେକ୍ଟ ମାପ ନୁହଁ। କେବେ ହେଲେ ବି ଗୁଡ଼ଠୁ ଅଧିକ ଆମେ ଫ୍ଲୋର୍ ବେଶୀ ଧରିବାକୁ ପଡ଼ିବ, ମାନେ ଚାଉଳ ଚୁନାଟା ଆମକୁ ବେଶୀ ଥିବାକୁ ପଡ଼ିବ। ସେଥିପାଇଁ ଆମେ ବେଶୀ ପାଖରେ ରଖିବାକୁ ପଡ଼ିବ। ଯେତିକି ଆବଶ୍ୟକ ସେତିକି ୟୁଜ୍ କରିକି ବଳକାଟା ଆମେ ଷ୍ଟୋର୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏଠି ହାଫ୍ କିଲୋ ଗୁଡ଼ ନେଲି। ହାଫ୍ କିଲୋ ଗୁଡ଼ରେ ଏମିତି 20 ml ପାଣି ଦେଲି। ଏଇଟା ଜଷ୍ଟ ଏବେ ମୁଁ ତରଳଉଛି ଗୁଡ଼ଟା। ଏମିତି ଜଷ୍ଟ ତରଳିବା ପରେ ଆକୁ ଆମେ ପାଗେଇବା। ଏମିତି ତରଳିବା ପରେ ଫାଷ୍ଟ ଆକୁ ଏବେ ଏମିତି ଫିଲ୍ଟର କରିଦେବା। ଫିଲ୍ଟର କଲେ ଗୁଡ଼ରେ ଥିବା ଡଷ୍ଟ ପାର୍ଟିକଲ୍ ସବୁ ବାହାରକୁ ଆସିଯିବ। ଫିଲ୍ଟର କରିକି ପାଗେଇବା ପାଇଁ ଗୋଟେ ହେଭି ବଟନ୍ ଥିବା ପ୍ୟାନ୍ ନେବା, ମାନେ ଟିକେ ମୋଟା ହେଇଥିବ ଯେମିତି ତଳକୁ, ସେମିତି ପ୍ୟାନ୍ ନେବା। ସେମିତି ପ୍ୟାନ୍ରେ ଆମେ ପାଗେଇବା, ସେଥିପାଇଁ ସେଥିରେ ଆମେ ଫିଲ୍ଟର କରିବା। ସୋ ଏମିତି ଫିଲ୍ଟର କରିବା ପରେ ଆମେ ଆକୁ କଣ୍ଟିନ୍ୟୁଅସଲି ମିଶାଇବାକୁ ପଡ଼ିବ। ଏଇ ପାଗଟା ଆମକୁ ମିଡ଼ିୟମ୍ ଫ୍ଲେମ୍ରୁ ଲୋ ଫ୍ଲେମ୍ରେ ହେବାକୁ ପଡ଼ିବ। ସୋ ଆକୁ ଏମିତି କଣ୍ଟିନ୍ୟୁଅସଲି ମିଶାଇବା। ତ ଏମିତି ଏଡ଼ଜେସ୍ରୁ ଏମିତି ବାହାର କରି ଏ ମଝିକୁ ଆଣି ପୁଣି ଆକୁ ଭଲ ଭାବେ ଏମିତି ମିଶାଇବାକୁ ପଡ଼ିବ, ନହେଲେ ଏଡ଼ଜେସ୍ରେ ପୁରା ଷ୍ଟ୍ରଙ୍ଗ ହେଇକି ପାଗଟା ଲାଗିଯିବ ଆଉ ମଝିରେ ଭଲ ଆସିବନି। ସେଥିପାଇଁ କଣ୍ଟିନ୍ୟୁଅସଲି ଏଡ଼ଜେସ୍କୁ ଆଉ ମଝିକୁ ଏମିତି କଣ୍ଟିନ୍ୟୁଅସଲି ମିଶାଇବାକୁ ପଡ଼ିବ। ମାନେ ମୁଁ ଯେମିତି ମିଶାଉଛି ଭିଡ଼ିଓରେ ଦେଖିପାରୁଥିବେ, ଏମିତି ମିଶାଇବାକୁ ପଡ଼ିବ। ସୋ ଏମିତି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ରହିବାକୁ ପଡ଼ିବ ଆଉ ଏମିତି ମିଶାଉଥିବାକୁ ପଡ଼ିବ। ତାପରେ ମଝିରେ ଆମେ ଏ ପାଗ ଆସିଲା ନା ନାଇଁ ଆମେ ଚେକ୍ କରିବାକୁ ପଡ଼ିବ। ସୋ ଏମିତି ଗୋଟେ ଗିନାରେ ପାଣି ନେବା। ପାଣିରେ ଏମିତି ଜଷ୍ଟ ଟିକେ ପାଗ ଦେବା। ଯଦି ଏମିତି ବଲ୍ ସେପ୍ ଆସିଲା ମାନେ ଆମର ପାଗଟା ଏଠି ପରଫେକ୍ଟଲି ଆସିଲା। ସୋ ଏମିତି ବଲ୍ ସେପ୍ ଆସିଲା ମାନେ ଆମେ ଷ୍ଟୋଭ୍ ଅଫ୍ କରିଦେବା ଆଉ ଏଥିରେ ଏମିତି ଗୋଟେ 1 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଦେବା, 3ରୁ 4 ଟି ସ୍ପୁନ୍ ଏମିତି ଗୁଆ ଘିଅ ଦେବା। ଏଇଟା ଆରିସାର ଟେଷ୍ଟଟା ଆହୁରି ବଢ଼େଇ ଦିଏ। ସୋ ଏମିତି ଗୁଆ ଘିଅ ଦେବା ପରେ ଆକୁ ଜଷ୍ଟ ଏମିତି ମିଶାଇବା। ମିଶାଇବା ପରେ ସାଙ୍ଗେ ସାଙ୍ଗେ ଆମେ ଯେଉଁ ରେଡ଼ି କରି ରଖିଥିଲେ ରାଇସ୍ ଫ୍ଲୋର୍, ଏମିତି ଦେବାକୁ ପଡ଼ିବ। ଏ ରାଇସ୍ ଫ୍ଲୋର୍ ଦେବା ପାଇଁ ଆଉ ଜଣଙ୍କର ହେଲ୍ପ ନେବାକୁ ପଡ଼ିବ। ସୋ ଏମିତି ଆଉ ଜଣେ ଏମିତି ରାଇସ୍ ଫ୍ଲୋର୍ ଦେଉଥିଲେ, ଆଉ ଜଣେ କଣ୍ଟିନ୍ୟୁଅସଲି ଏମିତି ସ୍ପିଡ଼ରେ ମିଶାଇବାକୁ ପଡ଼ିବ। ସୋ ଏ ପ୍ରୋସେସଟା ପୁରା ସ୍ପିଡ଼ରେ ହେବାକୁ ପଡ଼ିବ। ସୋ ଏମିତି ଜଣେ ମିଶାଉଥିଲେ, ଏମିତି ପକାଉଥିଲେ, ଏମିତି ଫଟାଫଟ ମିଶାଇବାକୁ ପଡ଼ିବ। ସୋ ଏ ଯେଉଁ ଆର କନସିଷ୍ଟେନ୍ସିଟା, ଏ ଫ୍ଲୋର୍ କନସିଷ୍ଟେନ୍ସିଟା ଫାଇନାଲି ଏମିତି ହେବାକୁ ପଡ଼ିବ। ଦେଖନ୍ତୁ, ଏମିତି ଆସିଲେ ଏଇଟା ପୁରା ପରଫେକ୍ଟ ଆସିଲା ପରି। ସୋ ଏମିତି ଆସିବା ପର୍ଯ୍ୟନ୍ତ ଆପଣ ଫ୍ଲୋର୍ ଦେବାକୁ ପଡ଼ିବ ଆଉ ଜଣେ ଏମିତି କଣ୍ଟିନ୍ୟୁଅସଲି ମିଶାଇବାକୁ ପଡ଼ିବ। ସୋ ଏମିତି ଆସିବାଟା ହେଉଛି ପୁରା ପରଫେକ୍ଟ। ଏମିତି ଆସିବା ପରେ ଏଥିରେ 1 କପ୍ ତେଲ କିମ୍ବା ଘିଅ ଏମିତି ଫଟାଫଟ ଦେବାକୁ ପଡ଼ିବ। ସୋ ଏମିତି ଦେବା ପରେ ଏଇଟା ଟିକେ ନଖ ଉଷୁମ ହେବା ପର୍ଯ୍ୟନ୍ତ ଆମେ ଜଗିବାକୁ ପଡ଼ିବ। ଏମିତି ତେଲ ଦେବା ଦ୍ୱାରା ଏଇ ଯେଉଁ ଫ୍ଲୋର୍ଟା ଏମିତି ଡ୍ରାଇ ହେଇଯିବନି, ସେଥିପାଇଁ ଏଥିରେ ଏମିତି ତେଲ ଦେବାକୁ ପଡ଼ିବ। ସୋ ଏଇଟା ଏମିତି ଟିକେ ଥଣ୍ଡା ହେବା ପରେ ଏଥିରୁ ଆମେ କିଛି କିଛି କାଢ଼ିବା। ଏମିତି କାଢ଼ି ଆକୁ ଏମିତି ସେପ୍ ଦେବା, ବଲ୍ ସେପ୍। ଏମିତି ବଲ୍ ସେପ୍ ଦେବା ପରେ ଗୋଟେ ବଟର୍ ପେପର୍ କିମ୍ବା ଏମିତି ଗୋଟେ ପଲିଥିନ୍ ସିଟ୍ ଉପରେ ଜଷ୍ଟ ଏମିତି ଆମେ ଯେଉଁ ନେଇଥିଲେ ନେଇକି ତେଲ, ସେ ତେଲରେ ହିଁ ଏମିତି ଜଷ୍ଟ ଗ୍ରୀସ୍ କରିକି ଆମେ ଆରିସା ପିଠା ବନେଇବା।
ଦେଖନ୍ତୁ, ଜଷ୍ଟ ଏମିତି ଆକୁ ଏମିତି ଟ୍ୟାପ୍ କଲେ ଆମର ଆରିସା ପିଠାଟା ଏମିତି ରାଉଣ୍ଡ ହେଇକି ରେଡ଼ି ହେଇଯିବ। ଏମିତି ରାଉଣ୍ଡ ସେପ୍ ଦେବା ପରେ ଆକୁ ଆମେ ଆସ୍ତେ ଆସ୍ତେ କାଢ଼ିବା। ଦେଖନ୍ତୁ, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ଏମିତି ସେପ୍ ଦେବା। ସୋ ଏମିତି ସେପ୍ ଦେବା ପରେ ଆକୁ ଆମେ ତେଲ ଆମର ପୁରା ଗରମ ହେବାକୁ ପଡ଼ିବ। ତେଲ ଗରମ ହେବା ପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆରିସାକୁ ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଆରିସାଟା ଏମିତି ଫୁଲିଲେ ହିଁ ଏଇଠି ଆମର ପରଫେକ୍ଟ ଆରିସା ଆସିବା ଭଳି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଫୁଲିଲା ନେଇକି। ସୋ ଆମର ଏ ଆରିସାଟା ପୁରାପୁରି ରେଡ଼ି। ଦେଖନ୍ତୁ, ଆକୁ ତେଲରୁ ବାହାର କରିବା ପରେ କମ୍ପଲସରି ଏମିତି ପ୍ରେସ୍ କରିବାକୁ ପଡ଼ିବ। ପ୍ରେସ୍ କଲେ ହିଁ ଆମର ଏ ଆରିସାର ଯେଉଁ ତେଲ ପୁରା ବାହାରକୁ ଆସିଯିବ। ତାପରେ ଏଥିରେ ଯଦି ରାଶି ଲଗାଇବାକୁ ଚାହୁଁଛ, ଦେଖନ୍ତୁ, ଏମିତି ଟିକେ ରାଶି ଏମିତି ସ୍ପ୍ରେଡ଼୍ କରିବା। ସ୍ପ୍ରେଡ଼୍ କରିକି ଏ ବଲ୍କୁ ଟୁ ସାଇଡ଼୍ ଏମିତି ରାଶିକୁ ଲଗେଇକି ପୁଣି ଆକୁ ଆରିସା ପରି ଏମିତି ସେପ୍ ଦେବା। ସେପ୍ ଦେଇକି ପୁଣି ଆମେ ଗରମ ତେଲରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିବା। ସୋ ଏଇଟା ବି ଦେଖନ୍ତୁ କେତେ ସୁନ୍ଦର ଫ୍ରାଏ ହେଲା। ଫୁଲିଲା ମାନେ ଆମର ଆରିସାଟା ଏଇଠି ପରଫେକ୍ଟ ଆସିଲା। ତାପରେ ଆକୁ ବି ଏମିତି ଜଷ୍ଟ ପ୍ରେସ୍ କରିବେ। ପ୍ରେସ୍ କଲେ ଆର ତେଲଟା ବାହାରକୁ ଆସିଯିବ। ସୋ ଯେଉଁ ପ୍ରକାର ଆରିସା ଆପଣଙ୍କୁ ପସନ୍ଦ, ସେ ଆରିସା ଆପଣ ବନେଇକି ଏନ୍ଜୟ କରନ୍ତୁ। ମୁଁ କହିବା ଟିପ୍ସ ଆଣ୍ଡ ଟ୍ରିକ୍ସ ସହ ବନାନ୍ତୁ, ଡେଫିନେଟଲି ସକ୍ସେସଫୁଲ୍ ଆରିସା ପିଠା ଆପଣମାନେ ବି ବନେଇ ଦେଇପାରିବେ। ଜାଣିଛି ଭିଡ଼ିଓ ଟିକେ ଲେନ୍ଦି ହେଇଗଲା, ବଟ୍ ମୁଁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହ କହିବା ପାଇଁ ଚାହୁଁଥିଲି, ସେଥିପାଇଁ ଲେନ୍ଦି ହେଲେ ବି ଆପଣ ଡେଫିନେଟଲି ପାଳିକି କରନ୍ତୁ, ପରଫେକ୍ଟ ଆରିସା ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ଆମ ଇନଷ୍ଟାଗ୍ରାମ ଫଲୋ ହୁଅନ୍ତୁ, ଫେସବୁକ୍ ପେଜ୍ ବି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.